ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଗକୁ ବେଲ ମାନେ ସରି, ଆଗକୁ ଆସୁଛି ପଣା ସଂକ୍ରାନ୍ତି। କ'ଣ ବେଲ ପଣା ଖାଇବେନି? ଏଇ ଉପାୟରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିହାତି ପସନ୍ଦ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଜାଣିଛନ୍ତି ତ ବେଲ ଦେହ ପାଇଁ କେତେ ବଢ଼ିଆ, ସେଥିପାଇଁ ଏଇ ଉପାୟରେ ବନେଇକି ଖାଆନ୍ତୁ, ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଉଛି। ପ୍ରଥମେ ମୁଁ ନେଇଛି ବେଲ, ନେଇଛି ଦୁଇଟି, ଆଉ କଦଳୀ ନେଇଛି, ବେଦନା ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫ୍ରୁଟ୍ ସବୁ ନେଇପାରିବେ। ଆଉ ନଡ଼ିଆ କୋରା ମୁଁ ଦେଖେଇବାକୁ ଭୁଲି ଯାଇଛି। ଦୁଇଟି ବେଲ ନେଇଛି, ମାନେ ବଡ଼ ସାଇଜ୍ର ନେଲେ ବହୁତ ଭଲ ହେବ। ମୁଁ ମୋ ପାଖରେ ଯେହେତୁ ଛୋଟକା ଥିଲା, ସେଥିପାଇଁ ମୁଁ ଛୋଟକା ହିଁ ନେଇଛି। କଦଳୀ ନେଇଛି ଚାରୋଟି, ଚିନି ନେଇଛି, ଆପଣ ଗୁଡ଼ ବି ନେଇପାରିବେ। ଗୋଲମରିଚ କିଛି ନେଇଛି, ତାକୁ ଗୁଣ୍ଡ କରିକି ଦେବା। ଆଉ ବୁନ୍ଦିଆ ନେଇଛି, ଆଉ ବେଦନା ଗୋଟେ ନେଇଛି। ବୁନ୍ଦିଆ ଆପଣ ଯଦି ନଥିବ ତାହେଲେ ଲଡ଼ୁ ବି ଆଣିକି ପକାଇ ପାରିବେ, ବହୁତ ଭଲ ଲାଗିବ। ଜମା ବି ସ୍କିପ୍ କରିବେନି, ବହୁତ ଭଲ ଲାଗିବ। ମୁଁ ନେଇଛି ଗୋଟେ ବାଉଲରେ ଥଣ୍ଡା ପାଣି, ପୁରା ଫ୍ରିଜ୍ ପାଣି ନହେଲେ ପୁରା ଥଣ୍ଡା ପାଣି ନେଲେ ଭଲ ହେବ। ଦେଖନ୍ତୁ, ମୁଁ ବେଲକୁ ଫଟେଇ ଦେଇଛି ଏମିତି। ତାର ଭିତରେ ଯେଉଁ ଶସକା ଅଛି, ତାକୁ ସବୁ ଚାମଚ ସାହାଯ୍ୟରେ ବାହାର କରିଦେବା। ଏମିତି ବହୁତ ଆରାମସେ ବାହାରିଯିବ। କେବଳ ତାର ମଞ୍ଜିକୁ ଛାଡ଼ିକି ଆପଣ ସବୁ ତାର ୟୁଜ୍ କରିପାରିବେ। ଥଣ୍ଡା ପାଣିରେ କିଛି ସମୟ ବତୁରେଇ ଦେଲେ ଭଲ ସେ ବାହାରିଯିବ ତାର ପଲ୍ପଟା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇ ବେଲଟି ଖରାପ ପଡ଼ିଲା, ସେଥିପାଇଁ ମୁଁ ଗୋଟେ ବେଲରେ ହିଁ ବନେଇଛି। ଆମ ଘରେ ହେଇଥିଲା ଗଛରେ, ସେଥିପାଇଁ ମୁଁ ଛୋଟ ବେଲକା ନେଇଛି। ବଡ଼ ବେଲ ନେଲେ ବହୁତ ଭଲ ହେବ, ଟିକେ ବେଶୀ ପରିମାଣରେ ବାହାରିବ ତାର ପଲ୍ପ। କଦଳୀ ଛଡ଼େଇକି ତାକୁ କାଟି ଦେଇଛି ଛୋଟ ଛୋଟ କରିକି। ପଣା ସଂକ୍ରାନ୍ତିରେ ତ ଖାଆନ୍ତି ନା, ଆଉ ସବୁଦିନ ବି, ସବୁଦିନ ପାଇଁ ମାନେ କ'ଣ କି ଖରା ଦିନରେ ହିଁ ତ ମିଳେ ନା। ଖରା ଦିନରେ ଆପଣ ବନେଇକି ଏମିତି ଖାଇପାରିବେ, ଥଣ୍ଡା ଥଣ୍ଡା ବହୁତ ଟେଷ୍ଟି ଲାଗିବ। ବେଦନା ବି ସେମିତି ଛଡ଼େଇକି ତାର ମଞ୍ଜିକୁ ଛଡ଼େଇ ଦେଇଛି ସବୁ। ବେଦନା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। କିନ୍ତୁ କଦଳୀ ଦେବେ ନିହାତି, ବୁନ୍ଦିଆ ଦେବେ, ନଡ଼ିଆ ଦେବେ ନିହାତି, ଆଉ ଗୋଲମରିଚ ଗୁଣ୍ଡ ଜମା ବି ସ୍କିପ୍ କରିବେନି। ଟିକେ ଲୁଣ ବି ପକାଇବେ, ନହେଲେ ଅଲଣା ଲାଗିବ। ଦେଖନ୍ତୁ, ମୁଁ ଥଣ୍ଡା ପାଣି ଦେଇଦେଇଛି। ଆଉ ଭଲସେ ଏମିତି ହାତରେ ତାକୁ ଚକଟି ଦେବେ। ଚକଟି ଦେଲେ ତାର ମଞ୍ଜି ଆଉ ତାର ଯେଉଁ ସବୁ ଏଇ କ'ଣ ଚେର ଭଳିଆ ଯେଉଁ ତାର ସିଠା ଗୁଡ଼ା ସବୁ ବାହାରିଯିବ। ତାର ମଞ୍ଜିକା ଟିକେ ବି ରଖିବେନି। ଛାଣିଦେଲେ ହେବ ଯେ, ଛାଣିଦେଲେ ତାର ଭଲ ଅଂଶ ବି ବାହାରିଯିବ, ସେଥିପାଇଁ ନ ଛାଣିଲେ ଭଲ ହେବ। ଏମିତି ହାତରେ ବି ବଢ଼ିଆ ସେ ବାହାରିଯିବ। ମୁଁ ସବୁ ବାହାର କରିଦେଇଛି। ତାପରେ ଚିନି ଆଡ଼୍ କରିଦେଇଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। କଦଳୀକୁ ଦେଇଦେଇଛି, ବେଦନା ମଞ୍ଜି ଦେଇଦେଇଛି, ବୁନ୍ଦିଆ ବି ଦେଇଦେଇଛି, ଆଉ କୋରା ନଡ଼ିଆ ବି ଦେଇଦେଇଛି, ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି, ଆଉ କିଛି ଚେରି କାଟିକି ରଖିଥିଲି ତାକୁ ଆଡ଼୍ କରିଦେଇଛି। ଭଲ ଭାବରେ ହାତରେ ତାକୁ ମିକ୍ସ କରିଦେବା। ଆଉ ଯଦି ଖଇ ବି ଥିବ ନା, ଖଇ ନିହାତି ଦେବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ମୋ ପାଖରେ ଖଇ ଥିଲାନି, ସେଥିପାଇଁ ମୁଁ ଦେଇନି। ତାର ଟେଷ୍ଟ ବି ବହୁତ ଭଲ ଲାଗିବ। ଥରେ ବନେଇକି ଦେଖନ୍ତୁ, ତାପରେ ନିହାତି କମେଣ୍ଟ କରିବେ, ବହୁତ ଭଲ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ମିକ୍ସ କରିଦେଇଛି ମୁଁ। ବର୍ତ୍ତମାନ ଗୋଟେ ଗ୍ଲାସ୍ରେ ମୁଁ ସର୍ଭ କରିଦେଇଛି। ନିହାତି ଏମିତି ବନେଇକି ଖାଆନ୍ତୁ ଆଉ ଥଣ୍ଡା କରିକି ଖାଇବେ। ଯଦି ବି ଥଣ୍ଡା ନଥିବ, ବରଫ ଦେଇକି ବି ଖାଇବେ, ବହୁତ ଭଲ ଲାଗିବ। ଏମିତି ତ ତାର ତାସିର ଥଣ୍ଡା ଥାଏ ନା ବେଲରେ, ସେଥିପାଇଁ ଦେଇତେ ବି ପଡ଼ିବନି ବରଫ, ସେମିତି ବି ଖାଇପାରିବେ। ଆଉ ରାତିରେ ଖାଇବେନି, ହଜମ ହେବନି, ପେଟ ଖରାପ ହେଇଯିବ। ଯାହା ଖାଇବେ ଦିନବେଳେ ଖାଇବେ। ଦେଖନ୍ତୁ, ବନିଗଲା ଆମର ବେଲପଣା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ନିହାତି କମେଣ୍ଟରେ ଜଣାଇବେ କେମିତି ବନିଲା।